ଜନସାଧାରଣଙ୍କ ସମାଗମ ସ୍ଥାନ ତଥା କ୍ଲବର ସଦସ୍ୟଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ଜୀବନରୁ ମାରିଦେବା ଧମକରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପାହାଳ ଥାନା ପୋଲିସ। ସୂଚନା ଅନୁସାରେ, ନହରକଣ୍ଟାରେ ଚାଲିଥିବା ଲକ୍ଷ୍ମୀ ପୂଜା ମଣ୍ଡପ ନିକଟରେ ପୂଜା ଉପଭୋଗ କରିବା ଲାଗି ଭକ୍ତଙ୍କର ଜନସମାଗମ ଲାଗି ରହିଥିଲା। ଏହି ସମୟରେ ବିଜୟ ଖଟୁଆ ନାମକ ଜଣେ ଯୁବକ ଆସି ସେଠାରେ ଅଶ୍ଳୀଳ ଭାଷାରେ କଥା ହେବା ସହ ନହରକଣ୍ଟା ସ୍ପାଇ କ୍ଲବର ସଭାପତି ଜିତେନ୍ଦ୍ର ନାୟକ ଓ ତାଙ୍କ ସଦସ୍ୟଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ଦେଉଥିଲା। ଏହାକୁ ନେଇ ସମ୍ପୃକ୍ତ କ୍ଲବର ସଦସ୍ୟମାନେ ଅଭିଯୁକ୍ତଙ୍କର ଏତାଦୃଶ କାର୍ଯ୍ୟକଳାପର ବିରୋଧ କରିବାରୁ ଅଭିଯୁକ୍ତ ଜଣକ ଅତ୍ୟଧିକ ଉତ୍ତେଜିତ ହୋଇ ସେମାନଙ୍କୁ ପୁନର୍ବାର ଭୟଙ୍କର ପରିଣାମର ଧମକ ଦେଇଥିଲା। ବହୁ ପ୍ରୟାସ ପରେ କ୍ଲବର ସଦସ୍ୟମାନେ ଅଭିଯୁକ୍ତକୁ କାବୁ କରି ତା ହାତରୁ ମାରଣାସ୍ତ୍ରକୁ ଛଡ଼ାଇ ନେଇଥିଲେ। ତେବେ ଏହି ସମୟରେ ଅଭିଯୁକ୍ତ ଜଣକ କୌଶଳ କରି ସେଠାରୁ ପଳାଇ ଯାଇଥିଲା। ଏନେଇ କ୍ଲବର ସଦସ୍ୟମାନେ ତୁରନ୍ତ ଥାନାରେ ଅଭିଯୋଗ କରିଥିଲେ। ପାହାଳ ଥାନାରେ ଅଭିଯୋଗ ହେବା ପରେ ପାହାଳ ପୋଲିସ ମାମଲାର ତଦନ୍ତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି। ଏହାସହ ଅଭିଯୁକ୍ତଠାରୁ ବିଭିନ୍ନ ମାରଣାସ୍ତ୍ରକୁ ଜବତ କରିଛି। ପରେ ଥାନାରେ ପଚରା ଉଚରା ବେଳେ ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର ମଧ୍ୟ କରିଛି। ସୂଚନା ଅନୁସାରେ, ଅଭିଯୁକ୍ତ ବିଜୟ ଖଟୁଆ ନାମରେ ପୂର୍ବରୁ ମଧ୍ୟ ପାହାଳ ଥାନା ଓ ମଞ୍ଚେଶ୍ୱର ଥାନାରେ ଦୁଇଟି ଅପରାଧିକ ମାମଲା ରହିଥିବା ତଦନ୍ତରୁ ଜଣାପଡ଼ିଛି। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଛି। Bureau report, Biraja news.